ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି 21/12/2018 ଦିନେ ବରପାଲିର ସରକାରୀ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତରଙ୍କ ନିଯୁକ୍ତି ଦାବିରେ ତୃତୀୟ ଦିନରେ ଗଣଧାରଣା ଚାଲିଛେ। କାଲି ପ୍ରଥମେ ବିଏନ୍ ନ୍ୟୁଜ୍କୁ ଗଣଧାରଣାକାରୀମାନେ ସୂଚନା ଦେଇଥିଲେ ଯେ ଆମର ଦାବି ପୂରଣ ନାଇଁ ହେଲେ 21 ତାରିଖ ଦିନେ ବରପାଲିର ସବୁ ସରକାରୀ ସଂସ୍ଥାନ ବନ୍ଦ କରା ଦିଆଯିବା ତଥା ସେମାନେ ତାଙ୍କର କଥାକୁ ରଖି ଆଜି ସବୁ ସରକାରୀ ସଂସ୍ଥାନ, ବ୍ୟାଙ୍କ ଆଦି ବନ୍ଦ କରାଲେ। ଅନ୍ୟ ଆଡ଼େ ବିଏନ୍ ନ୍ୟୁଜ୍କୁ ବିଧାୟିକା ରୀତା ସାହୁ ସୂଚନା ଦେଲେ ଯେ ଡାକ୍ତର ସରୋଜ ସେଠଙ୍କୁ ଅନ୍ୟ ଡାକ୍ତର ନାଇଁ ଆସିବାର ତକ ବରପାଲି ଡାକ୍ତରଖାନାରେ ହିଁ ରଖାଯିବା। ଆସୁନ୍ ଆଜିର ବନ୍ଦର ପ୍ରମୁଖ ଅଂଶ ଦେଖମା ଆଉ ଚିନ୍ତା କର୍ମା ଯେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭୋଟ ବ୍ୟାଙ୍କକେ କେନ୍ତା କରି ବଞ୍ଚାବେ, ମାନେ ପବ୍ଲିକର କାଣା ସୁବିଧା କରବେ। ଧନ୍ୟବାଦ, ଜୁହାର।
ଚલો ଚલો ଚલો। ମେଡିକାଲରେ ଡକ୍ଟର ନାଇଁନ, ଆମର ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ହେଇଗଲାନ ବରପାଲିର। ତେଣୁକରି ଆପଣଙ୍କର ସହଯୋଗ ଦରକାର। ଟୋଟାଲି ବନ୍ଦ ହେବ ଏଇଟା।
ଟୋଟାଲି ବନ୍ଦ ହେବା।
ହେଲା, ଆପଣ ଖୋଲିବେ, ରିସ୍କ ଆପଣଙ୍କର, ଆମକୁ କିଛି ନାଇଁ।
ଆଜ୍ଞା, ସେତ୍କି ହେଲେ ନା କହିବେ।
ପୁରା ବନ୍ଦ କରିଦେମା।
ହଁ, ଯଦି ଖୋଲିଲେ ବେଲେ ସେତ୍କି ହେଲେ ନା କହିବେ।
ବେଲେ ମ୍ୟାନେଜର ଆଜ୍ଞା, ଆପଣ ବନ୍ଦ କରିବେ ବ୍ୟାଙ୍କ?
ଲୋକର ଅସୁବିଧା ଲାଗି ଯଦି ସବୁ ଅର୍ଗାନାଇଜେସନ୍ ଯଦି ବନ୍ଦ ହଉଛେ ବେଲେ ବନ୍ଦ କର୍ମା, କିଛି ଅସୁବିଧା ନାହିଁ।
ଆପଣ ଆଡିସନାଲ ତହସିଲଦାର ବରପାଲି, ବେଲେ ଆଜି ଆନ୍ଦୋଳନକାରୀ ମାନେ ଯେନ୍ ଆସିଥିଲେ, ଆପଣ ବନ୍ଦ କଲେ?
ହଁ,
ମାନେ ଆପଣଙ୍କର କୋଅପରେସନ୍ ଅଛେ? କୋଅପରେସନ୍ ଅଛେ?
ଅଫିସର କହିଲେ, ରିକ୍ୱେଷ୍ଟ କଲେ, ବନ୍ଦ କଲୁ।
ଦାବି ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଆପଣ ପରିଚୟ ଦେବେ?
ମୋ ନାଁ ରବୀନ୍ଦ୍ର ପଣ୍ଡା, ବରପାଲି ଓକିଲ ସଂଘର ପୂର୍ବତନ ସଭାପତି।
ଆଚ୍ଛା, ବେଲେ ଏହି ବନ୍ଦ ଯେନ୍ ଡାକ୍ତରଖାନା ଲାଗି ଯେନ୍ ଧାରଣା ଦିଆଯାଇଛି, ବନ୍ଦ ପାଳନ କରାଯାଉଛି ଆଜି, ଏଠି ଆପଣମାନଙ୍କ ପୂର୍ଣ୍ଣ ସହମତି ଅଛି?
ଯେହେତୁ ବରପାଲିର ଏଇଟା ଗୋଟେ ପବ୍ଲିକ ଇସ୍ୟୁ, ଲୋକାଲ ଇସ୍ୟୁ, ତେଣୁ ଆମର ସଂଘ ବି ତାର ଉପରେ ସମର୍ଥନ ଆମର ରହିଛି।
ଆଚ୍ଛା, କେନାଲ ଡିପାର୍ଟମେଣ୍ଟ ବନ୍ଦ ହେଲା? ହଁ। ଆଜ୍ଞା, ଆପଣ ଶାସକ ଦଳରେ ଅଛନ୍। ଆଜି ଜଣେ ସୁଧୀ ନାଗରିକଟେ ମୋତେ ପଚରାଲେ ଯେ ଶାସକ ଦଳର ଲୋକମାନେ ବି ଡାକ୍ତର ଦାବି ଲାଗି ବସିଛନ୍, ଇତାରନୁ ବଢ଼ିକରି ହାସ୍ୟାସ୍ପଦ କଥା ଆର୍ ନାଇଁନ। ଆପଣ କାଣା କହିବାକୁ ଚାହୁଁଛନ୍?
କାହାର ଲାଗି ହାସ୍ୟାସ୍ପଦ ହେ, ସେଟା ରାଜନୈତିକ ଶବ୍ଦ ହେ। ଶାସକ ଦଳ ହଉନ୍ କି ବିରୋଧୀ ଦଳ ହଉନ୍ କି ଆମ ଜନତା ହଉନ୍, ଅଞ୍ଚଳର ଆବଶ୍ୟକତା ଲାଗି ଦୃଷ୍ଟିଗୋଚର କରବାଟା ଆମର ଧର୍ମ ହେ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏଇଟାର ତାମାନେ ସହି ହଲ ହେବା। ଆମେ ପ୍ରଶାସନିକ ସ୍ତରରେ, ମନ୍ତ୍ରିମଣ୍ଡଳ ସ୍ତରରେ।
ସହି ହଲ ହେବା ଆପଣ ଯେନ୍ ଶବ୍ଦ ବ୍ୟବହାର କଲେ, ବେଲେ ଆଗରୁ କାଁ କରି ନାଇଁ ହେଲା? ମାନେ ଏତ୍କି ଦାବି କଲା ପରେ, ଧାରଣା ଦେଲା ପରେ, ହୋ ହଲ୍ଲା ପରେ ଯାଇକରି ସରକାର ଚେତବା କାଁ?
ଦେଖୁନ୍, ସରକାର ଚେତିକିରି ତ ଅଛନ୍ ସୁନିଶ୍ଚିତ ଭାବରେ।
ବିଲକୁଲ ନାଇଁନ, ଯାହା ପବ୍ଲିକ କହୁଛନ୍ କି ସରକାର ବିଲକୁଲ ଚେତନାହୀନ ହେଇଯାଇଛନ୍।
ଠିକ କଥା। ଆମେ ଜନସାଧାରଣଙ୍କର କଥାକେ ସମ୍ମାନର ସହିତ ଗ୍ରହଣ କରିକିରି ଏ କଥା କହିବାର ଲାଗି ଚାହୁଁଛୁ ଯେ doctors problem all India problem ହେ। ପ୍ରତ୍ୟେକ ରାଜ୍ୟରେ ଏଇଟା ଅଛେ। ଡକ୍ଟର ସର୍ଟେଜ ଅଛନ୍, ଏକ୍ସପର୍ଟ ଡକ୍ଟର ସର୍ଟେଜ ଅଛନ୍। ଇ ସବୁ ଥିବାର ସତ୍ତ୍ୱେ ଆମେ ବରପାଲି ଲାଗି, ଆମର ଅଞ୍ଚଳର ଲୋକକୁ ରିଲିଫ ଦେବାର ଲାଗି ଆବଶ୍ୟକ ପଦକ୍ଷେପ ନେବାର ଲାଗି ଆମେ ଚାପ ପକାଉଛୁ।
କିନ୍ତୁ ଠିକ ଅଛି। ହଁ, ଆପଣ ଚାପ ପକାଉଛନ୍ ଠିକ। ଆପଣ ଯାହା କହିଲେ କି ପୁରା ଭାରତରେ ଅବ୍ୟବସ୍ଥା ଅଛେ, କିନ୍ତୁ ଆମେ ଯାହା ଜାଣିଛୁ କି ଓଡ଼ିଶାରେ ଯାହା ହଉଛେ, ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଆଉ ସବୁ ଷ୍ଟେଟ୍ରେ ନବୀନ ପଟ୍ଟନାୟକ ନାଇଁନ, ତ ତାଙ୍କର ଥିବାର ସତ୍ତ୍ୱେ ଇ ଅବ୍ୟବସ୍ଥା କାଏଁ କରି? ବଡ଼େ ବଡ଼େ ବିଲ୍ଡିଂ ବନେଇ ଦେଇଛନ୍, କିନ୍ତୁ ଡକ୍ଟର ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ, ଏଇଟା ଅବ୍ୟବସ୍ଥା ନୁହେଁ କାଣା?
ନାଇଁ, ଯେନ୍ ଜାଗାରେ କିଛି କମି ଅଛେ ସେଟାକେ ଆମେ ସ୍ୱୀକାର କରିକିରି ତାର ଆବଶ୍ୟକତା ପୂରଣ ଲାଗି ପଦକ୍ଷେପ ନେବାର ଲାଗି ପୁରାପୁରି ତତ୍ପର ଅଛନ୍ ଏବଂ ସଚେତନ ଅଛନ୍।
ଏଇଟା ତ ଲାଷ୍ଟ ମୋମେଣ୍ଟ ଆସିଗଲାନ। ଆଜି ହେଲା 21 ତାରିଖ, କାଲି ଡାକ୍ତର ସେଠ ଇନୁ ପଲେଇ ଯିବେ, ଗାଇନିକ୍ କେହି ନାଇନ। ଆମେ ଯାହା ଦେଖିଲୁ ହସ୍ପିଟାଲ ବୁଲିକିରି, ରୋଗୀମାନେ ବହୁତ ହଇରାଣ ହଉଛନ୍। କାଣା କହିବେ ତାର?
ରୋଗୀମାନେ ହଇରାଣ ହେବାରଟା ସତ୍ୟ ହେ।
ଏବଂ ଆଜି ବି ମୋର ପୂର୍ଣ୍ଣ ବିଶ୍ୱାସ ଅଛେ ଯେ ଇନୁ ବିକଳ୍ପ ଡକ୍ଟର ବ୍ୟବହାର ନାଇଁ ଆସବାର ତକ୍ ସରୋଜ ସେଠଙ୍କର ରିଲିଫ ନାଇଁ କରନ୍। ଇ ବିଶ୍ୱାସ ମୋର ଅଛେ।
ଆପଣଙ୍କର ବିଶ୍ୱାସ ଅଛି। ହଁ, ଧର୍ମରାଜ ସିଂ ବରିହା, ଆପଣ ଆଦିବାସୀ କଲ୍ୟାଣ ସମିତିର ବରପାଲି ନଗର ପ୍ରେସିଡେଣ୍ଟ।
ଆଜ୍ଞା।
ଠିକ୍ ଅଛି।
ବ୍ଲକ।
ବ୍ଲକର ବେଲେ ଆପଣମାନେ ବି ଆଜି ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ଗଣଧାରଣାରେ ବସିଛନ୍।
ନିଶ୍ଚୟ।
ଆପଣଙ୍କର ସମାଜ ପୁରା ସପୋର୍ଟ କରୁଛେ?
ବିଲକୁଲ, ଆମର ସମସ୍ତ ବ୍ଲକ, ପୁରା ଟୋଟାଲ ବ୍ଲକ ଆଦିବାସୀ ସଂଘ ଯେତିକି ଅଛୁ, ଆମେ ସମସ୍ତେ ସମର୍ଥନ ଦେଇଛୁ। ଆଉ ଏଇଟା ଖାଲି କେବଳ ଡ୍ରାଇଭର ସଂଘ କି ଟ୍ୟାକ୍ସି ମାଲିକ ସଂଘ କି ସାଙ୍ଗେ ଆଉ ସୀମିତ ହେଇକିରି ନାଇଁନ, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଗଲାନ। ଆର୍ ବରପାଲିରେ ମାନେ ଅଦ୍ଭୁତପୂର୍ବ ଗୋଟେ ସମର୍ଥନ ମିଳିଛେ ଏଇ ଆନ୍ଦୋଳନକେ, ଆଉ ସେଥି ଆମେ ବି ସାମିଲ ହେଇକିରି ନିଜକେ ଗର୍ବିତ ଅନୁଭବ କରୁଛୁ।
ପରିଚୟ ଦେବେ?
ମୋ ନାଁ ସଲିମ ଖାନ, ଟ୍ୟାକ୍ସି ମାଲିକ ସଂଘର ସଭାପତି।
ବରପାଲିର।
ବରପାଲି।
ଆଚ୍ଛା, ଆଜି ଆପଣ ଯାହା କହିଦେଲେ କି ସବୁ ସରକାରୀ ସଂସ୍ଥାନ ବନ୍ଦ କରାମୁ, ସବୁ ବନ୍ଦ କରାଲେ?
ବନ୍ଦ କରିଛୁ ସବୁ।
କେନ୍ କେନ୍ ଅଫିସ ବନ୍ଦ କରିଛନ୍?
ତହସିଲ office, block, NAC office, RI office, ଗେରେନଗୁଲା, ସବୁ କୋର୍ଟ।
ହଁ, ଆଗକେ ଆପଣ କାଣା ପଦକ୍ଷେପ ନେବେ?
ଆଜି ଯଦି ପ୍ରଶାସନ କିଛି ନାଇଁ କରବାର୍, ତ ଆମେ ଇନୁ ତାର ଗୋଟେ ବିକଳ୍ପ ରାସ୍ତା ବାହାର କରିକି ଆମେ ରୋଡ଼ ରାସ୍ତାକୁ ଉତରିବାର ଲାଗି ଆମେ ରେଡ଼ି ହେବାର ଲାଗି ପ୍ରସ୍ତୁତ ହଉଛୁ।